ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଆମେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ ଅଛୁ ଏକ ବୁଥରେ ଏବଂ ଜଗତସିଂହପୁର ଜିଲ୍ଲାର ଯେଉଁ ବାଲିକୁଦା ବ୍ଲକର ଆମେ ଯେଉଁ ବୁଥରେ ଅଛୁ, ସେଠି 6ଟି ବୁଥ୍ କରାଯାଇଛି ଏବଂ 6ଟି ବୁଥ୍ ଯେଉଁ କରାଯାଇଛି, ଏକ ସ୍କୁଲରେ ସେ ବୁଥ୍ କରାଯାଇଛି। ଆମ କ୍ୟାମେରା ପର୍ସନ ଅନୁରୋଧ କରିବି, ଯେଉଁ ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ରହିଛି, ଏଇଠାରେ କ୍ୟାମ୍ପ କରାଯାଇଛି ଏବଂ ଯେଉଁ ପୋଲିଂ ପାର୍ଟି କୁହନ୍ତୁ, 6ଟି ପୋଲିଂ ପାର୍ଟି ରଖାଯାଇଛି ଏବଂ ବିଭିନ୍ନ ସୁରକ୍ଷା, କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ପ୍ରଶାସନ ତରଫରୁ ଏହାକୁ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ଦେଖିବା ଯେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର ଆଜି ପ୍ରଥମ ପର୍ଯ୍ୟାୟରେ ଯେହେତୁ ଭୋଟ ଗ୍ରହଣ ଚାଲୁଛି ଏବଂ ବିଭିନ୍ନ ଅଞ୍ଚଳରେ ଏକ ପ୍ରକାର ମାହୋଲ ଯେ କି ସରଗରମ ଦେଖିବାକୁ ମିଳୁଛି। ତ ଦେଖିବାକୁ ବାକି ରହିବ ଯେ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି ବାଲିକୁଦା ଅଞ୍ଚଳରେ, କିଭଳି ଚାଲିଛି ଭୋଟ ଗ୍ରହଣ ବିଭିନ୍ନ ଅଞ୍ଚଳରେ ଏବଂ କିଭଳି ଚାଲିଛି ତାର ପ୍ରସ୍ତୁତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ବିଭିନ୍ନ ବୁଥରେ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ବୟସ୍କ ବୃଦ୍ଧାମାନେ ମଧ୍ୟ ଭୋଟ ଦେଉଛନ୍ତି। ସୁରୁଖୁରୁରେ ଚାଲିଛି ଭୋଟଦାନ। ସକାଳୁ ସକାଳୁ ନିଜର ମତାମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ଧାଡ଼ିରେ ଆସି ଭୋଟରମାନେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଭୋଟରମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ସାଙ୍ଗରେ ଆଧାର କାର୍ଡ ଏବଂ ଭୋଟ କାର୍ଡ ଧରି ଆସୁଥିବା ଦେଖିବାକୁ ମିଳିଛି। ନିଜର ମତଦାନ ସାବ୍ୟସ୍ତ କରିବା ପରେ ଭୋଟରମାନେ ବେଶ ଖୁସି ଥିବା ଜଣାପଡ଼ୁଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନମସ୍କାର, ମୁଁ ରାଜଶ୍ରୀ ବିଶ୍ୱାଳ। ମୁଁ 6 ନମ୍ବର ୱାର୍ଡ଼ର ତଣ୍ଡିକୂଳ ପଞ୍ଚାୟତରୁ ଠିଆ ହେଇଛି। ମୁଁ ଇଏ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚାହୁଁଛି ଆଉ ସରପଞ୍ଚ ପ୍ରାର୍ଥିନୀ ମୁଁ ହେଇଛି। ତେଣୁକରି ମୁଁ ମାନେ ଯେତିକ ଦୁର୍ନୀତି ସବୁ ଇଏ ହେଉଛି, ସେଥିପାଇଁକା ମୁଁ ତାଙ୍କୁ ସବୁ ହଟାଇବା ପାଇଁକା ଚେଷ୍ଟା କରୁଛି। ଯଦି ମୋ ଇଏରେ କିଛି ହେଇପାରିବ, ସେମାନଙ୍କୁ ମୁଁ ସବୁ ବହୁତ ବହୁତ
ଭୋଟ ଦେଉଛନ୍ତି, ଭୋଟ ଦେଲେ, ବର୍ତ୍ତମାନ କେତେ ଖୁସି ଅଛନ୍ତି?
ମୁଁ ଭୋଟ ଦେଇକି ବହୁତ ଖୁସି ଅଛି। ଯେହେତୁ ମୋ ୱାର୍ଡ଼ରେ ମୋର ବହୁତ ଆସୁଛି ଇଏ, ସେଥିପାଇଁକା ମୁଁ ବହୁତ ଖୁସି ଅଛି, ସେଥିପାଇଁ ଅଛି।
ଜନସାଧାରଣ କ'ଣ?
ଜନସାଧାରଣ ମାନେ ସମସ୍ତେ ଖୁସି ଅଛନ୍ତି ମୋ ପ୍ରତି। ମୁଁ ଏ ଗାଁର ଝିଅ, ଏ ଗାଁର ବି ବୋହୂ ଅଛି, ସେଥିପାଇଁକା ଜନସାଧାରଣ ସମସ୍ତେ ଖୁସି ଅଛନ୍ତି।
ଆଶାବାଦୀ?
ଅଧିକରୁ ଅଧିକ ଆଶାବାଦୀ ଅଛନ୍ତି ଆଜ୍ଞା।
ମୁଁ ଅକ୍ଷୟ କୁମାର ରାଉତ, ପ୍ରିଜାଇଡ଼ିଂ ଅଫିସର। ଆମେ ଏଠାରେ 6:30ଠାରୁ, ଆଜି 6:30ଠାରୁ ମତଦାନ ଆରମ୍ଭ କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲୁ। ଆଉ ପୋଲିଂ ଏଜେଣ୍ଟ ମାନେ, 5 ଜଣ ପୋଲିଂ ଏଜେଣ୍ଟ 5ଟା 6ଟା 30 ମିନିଟ୍ରେ ଆସି ପହଞ୍ଚି ଯାଇଥିଲେ। ସେମାନଙ୍କୁ ଏମ୍ପଟି ବାକ୍ସ ଦେଖାଇଥିଲି। ତାପରେ ବାକ୍ସ ସିଲ୍ କରିକି 7ଟା, ଠିକ୍ 7ଟାରେ ମତଦାନ ଆରମ୍ଭ ହୋଇଥିଲା। ଏ ପର୍ଯ୍ୟନ୍ତ ମୋର ଭୋଟର ଲିଷ୍ଟରେ 181 ଜଣ ମତଦାନ ପାଇଁ ଅଛନ୍ତି, କିନ୍ତୁ ମତଦାନ ସୁରୁଖୁରୁରେ ଚାଲିଛି।
କେମିତି କ'ଣ ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନକୁ ଆପଣ ପଡ଼ିଛି ବର୍ତ୍ତମାନ, କେମିତି କ'ଣ ଦେଖୁଛନ୍ତି?
ପଞ୍ଚାୟତ ନିର୍ବାଚନରେ ସୁରୁଖୁରୁରେ ଭଲରେ ଚାଲିଛି।
ପିଓ ଆମ 5 ନମ୍ବର ବୁଥର ଠିକ୍ ସମୟରେ ଆଜି ସବୁ ସମସ୍ତ କାର୍ଯ୍ୟ ସମ୍ପାଦନ ହେଲା ପରେ, ଆମର ଯେଉଁ ରହିଛି ନିର୍ଦ୍ଦିଷ୍ଟ ନିଷିଦ୍ଧାଞ୍ଚଳ, ତାକୁ ସବୁ ମାରିବା ପରେ ଠିକ୍ 6ଟା 30 ମିନିଟ୍ରେ ଆମର ଆରମ୍ଭ ହୋଇଥିଲା ବାଲାଟ ବକ୍ସ ଇତ୍ୟାଦି ଚେକ୍ କାର୍ଯ୍ୟକ୍ରମ। ସମସ୍ତ ଏଜେଣ୍ଟଙ୍କ ଉପସ୍ଥିତିରେ ସଠିକ୍ ଭାବରେ ଏହି କାର୍ଯ୍ୟ ସମ୍ପାଦିତ ହେଲା ଏବଂ ଠିକ୍ ସମୟରେ ଭୋଟଦାନ କାର୍ଯ୍ୟ ଆରମ୍ଭ ହେଲା।
କେତେ ପୋଲିଂ ରହିଛି ଆପଣଙ୍କ?
ପୋଲିଂ ଏପର୍ଯ୍ୟନ୍ତ ସକାଳୁ ଟିକେ ଥଣ୍ଡା ସମୟ, ତେଣୁ ଅଳ୍ପ ଅଳ୍ପ ଆସୁଛନ୍ତି। 15-20 ଜଣ ପୋଲିଂ ଏପର୍ଯ୍ୟନ୍ତ ହେଇଛି ମାତ୍ର। ଆଶା କରାଯାଉଛି ସମୟ ବଢ଼ିବା ସହିତ ଏହା ବୃଦ୍ଧି ପାଇବ।
ହଁ, ମୋ ନାଁ ହେଲା ସୁଜାତା ବିରାଟ। ମୁଁ ତଣ୍ଡିକୂଳ ଗ୍ରାମର ବାସୀ ଏବଂ ଏଇ ଭୋଟ ଦାନ କରି ମୋତେ ବହୁତ ଖୁସି ଲାଗିଲା।
ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟ ଦେଲେ ଆପଣ, କେମିତି କ'ଣ ଦେଲେ ଆଉ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ତ ସେ ଖୁସିଟାକୁ ଏକ୍ସପ୍ରେସ୍ ତ କରିହେବନି।
ପଞ୍ଚାୟତ ନିର୍ବାଚନ କେମିତି ଦେଖୁଛନ୍ତି?
ପଞ୍ଚାୟତ ନିର୍ବାଚନ ତ ମାନେ ଗାଁ କଥା ତ, ଗାଁର ଉନ୍ନତି ହେଲେ ତ ସହରର ଉନ୍ନତି ହେବ, ସହରର ଉନ୍ନତି ହେଲେ ଦେଶର ଉନ୍ନତି। ସେଥିପାଇଁ ଗାଁର ଉନ୍ନତି ନିହାତି ଦରକାର।
ଧନ୍ୟବାଦ। ନା କୁହ।
ହେମଲତା ସାହୁ।
କେଉଁ ଗାଁ?
ତଣ୍ଡିକୂଳ।
ଆଜି ଭୋଟ ଦେଲେ, କେତେ ଖୁସି ଅଛନ୍ତି ଆଉ କେମିତି କ'ଣ ଭୋଟ ଦେଲେ?
ହଁ, ଖୁସି ଅଛୁ।
କେମିତି କ'ଣ ଭୋଟ ଦେଲେ?
ଆଗ ଇଏ ବାଲଟ ପେପର ଦେଲେ, ତାପରେ ଟିପ ନେଲେ, ତାପରେ ଷ୍ଟାମ୍ପ ଦେଲେ, ଭୋଟର ବାଲଟ ପେପର ଦେଲେ।
ଆମେ ଭୋଟ ଷ୍ଟାମ୍ପ ଆମେ ଯେଉଁଥିରେ ବାଡ଼େଇବା କଥା ବାଡ଼େଇଲୁ, ଗଳେଇଲୁ, ଆସିଲୁ, ଆଉ କ'ଣ।
କେତେ ଖୁସି ଅଛ ଭୋଟ?
ହଁ, ଖୁସି ଅଛୁ।